ଆମେ ଆଜି ଅଛୁ ରଘୁରାଜପୁର ଗାଁ ଭିତରେ ଏବଂ ପୁରୀ ଜିଲ୍ଲାରେ ଅବସ୍ଥିତ ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସନ୍ତି, ଭିଜିଟ୍ କରନ୍ତି ଏବଂ ହସ୍ତଶିଳ୍ପ ଦେଖିବାକୁ ଆସନ୍ତି ଗ୍ରାମକୁ। ଏବଂ ଆମ ଗ୍ରାମ ଏଣ୍ଟ୍ରାନ୍ସ ଭିତରେ ଅଛୁ, ଯାହାକି ପ୍ରବେଶ ପଥ ଏଇଟାକୁ କହନ୍ତି। ମୁଁ ମଧ୍ୟ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ସେ ପ୍ରବେଶ ପଥକୁ ଦେଖେଇବେ ଏବଂ ଗାଁର ମଧ୍ୟ କିଛି ମୁରବୀ ଏଠି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଗାଁର କିଛି କ'ଣ ଭଲ ହେଇଛି, କ'ଣ ଖରାପ ହେଇଛି ଆଉ ଗାଁ କୋଉଥିପାଇଁ ପ୍ରସିଦ୍ଧ। ଭାଇ, ନ୍ୟୁଜ୍ 8 ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ। ମୁଁ ଶିଳ୍ପୀ ସୁଦର୍ଶନ ସ୍ୱାଇଁ, ଏ ଐତିହ୍ୟ ଗ୍ରାମ ରଘୁରାଜପୁର ବାସିନ୍ଦା ଅଟେ। ବହୁତ ଖୁସିର ଖବର, ଆସନ୍ତା ବିଶ୍ୱକର୍ମା ପୂଜା ଦିନ ମୋଦି ସରକାର ଯେଉଁ ଘୋଷଣା କରାଯାଇଛି ବିଶ୍ୱକର୍ମା ଯୋଜନାରେ ସମସ୍ତ କଳା, ବିଭିନ୍ନ ବର୍ଗର କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଜନା ଅଛି। ବହୁତ ଖୁସି ଖବର ଶୁଣିକି ଆମେ ବହୁତ ଆନନ୍ଦିତ ଏବଂ ଶିଳ୍ପୀକୂଳ ବାସୀମାନେ ସମସ୍ତେ ଖୁସି ଅଛନ୍ତି।
ଆଜ୍ଞା, କହିବା ଆମେ ଯୋଉ ଗାଁକୁ ଏଣ୍ଟ୍ରାନ୍ସ କଲା ଭିତରେ ଏବେ ଯୋଉ ତିନି ମୂର୍ତ୍ତି ଏଠି ଅଛନ୍ତି, ଆଙ୍କ ବିଷୟରେ ଟିକେ ନକୁ ମହାତ୍ମା ବିଷୟରେ।
ଆଜ୍ଞା ଦେଖନ୍ତୁ, ଜଣେ ହେଉଛନ୍ତି ପ୍ରବାଦ ପୁରୁଷ ଡକ୍ଟର ଜଗନ୍ନାଥ ମହାପାତ୍ର, ଯିଏକି ଇଏ ପଟ୍ଟଚିତ୍ରର ବ୍ରହ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେ ମହାପୁରୁଷଙ୍କ ଯୋଗୁଁ ଆମ ଗାଁ ଆଜି ବିଶ୍ୱ ପ୍ରସିଦ୍ଧ ପଟ୍ଟଚିତ୍ର ଶିଳ୍ପ ନାମରେ ପ୍ରସିଦ୍ଧ। ତାଙ୍କ ପାଖରେ ଅଛନ୍ତି ଆଉ ଜଣେ ଗୁରୁ ପଦ୍ମଶ୍ରୀ ମାଗୁଣି ଦାସ, ସେ ଗୋଟି ପୁଅରେ ପ୍ରସିଦ୍ଧ, ସାରା ବିଶ୍ୱରେ ପ୍ରସିଦ୍ଧ। ସେ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ରଘୁରାଜପୁର ଗର୍ବ ଓ ଗୌରବ। ଆଉ ଜଣେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ଯିଏକି ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର। ତାଙ୍କର ନୃତ୍ୟ ବିମୋହିତ ସାରା ବିଶ୍ୱକୁ କରି ବହୁ ଶିଷ୍ୟମାନ ତାଙ୍କର ଅଛନ୍ତି। ସିଏ ବି ଏ ଗାଁରେ ଜନ୍ମ ଗ୍ରହଣ କରିଛନ୍ତି। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଏ ଶିଳ୍ପୀ କୂଳର ମର୍ଯ୍ୟାଦା ରକ୍ଷା କରିଛନ୍ତି। ସେଥିପାଇଁ ଆଜି ବିଶ୍ୱ ଐତିହ୍ୟ ଗ୍ରାମରେ ପରିଚିତ ହେବାକୁ ଯାଉଛି ରଘୁରାଜପୁର ଐତିହ୍ୟ ଗ୍ରାମ। ଏଠି ସରକାରଙ୍କର ବିଭିନ୍ନ ଯୋଜନାରେ ବିଭିନ୍ନ ଅର୍ଥ ମଧ୍ୟ ମଞ୍ଜୁର ହୋଇଛି। 2000 ମସିହାରେ କେନ୍ଦ୍ର ସରକାର ଐତିହ୍ୟ ଗ୍ରାମର ମାନ୍ୟତା ଦେଇଛନ୍ତି ଏବଂ ଗ୍ରାମ ରୁରାଲ ଟୁରିଜିମ୍ ପ୍ରୋଜେକ୍ଟରେ କିଛି ପଇସା ଆସିକି ମଧ୍ୟ ସେତେବେଳେ କାମ କିଛି ହେଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର ବସ୍ତ୍ର ମନ୍ତ୍ରଣାଳୟ ବିଭାଗରୁ 10 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କାମ ଅଧା ଅଧୁରା ରହିଛି, କିଛି କାମ ହୋଇଛି, କିଛି ମଧ୍ୟ ଅଧୁରା ରହିଛି।
ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା। ସେ ରାସ୍ତା ବିଷୟରେ କ'ଣ ଟିକେ କହିବେ କି?
ରାସ୍ତା ତ ଆମର ନିହାତି ଦରକାର। ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ରାସ୍ତା 316 ରାଜ୍ୟ ରାଜପଥରୁ ଯେଉଁ କନେକ୍ଟ କରାଯାଇଛି ଚନ୍ଦନପୁର ପୋଲିସ ଷ୍ଟେସନ ଠାରୁ ରଘୁରାଜପୁର ରାସ୍ତା, ମେନ୍ କରି ଚନ୍ଦନପୁର ଷ୍ଟେସନ ଯେଉଁ ଗଳି ରାସ୍ତାରେ ଦୋକାନୀମାନେ ଜବରଦସ୍ତ ଦଖଲ କରିଛନ୍ତି, ରାସ୍ତା କଞ୍ଜୁସ ରହୁଛି। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ରାସ୍ତାର ପ୍ରଶସ୍ତି କରିବା ପାଇଁ। ଏବଂ ସେହି ରାସ୍ତା ନୁହେଁ, ତିନି ୱାଇନ୍ ଠାରୁ ଆରମ୍ଭ କରି କାଠପୋଲ ପର୍ଯ୍ୟନ୍ତ ଯେଉଁ ତ୍ରିକୋଣ ରାସ୍ତା କରାଯାଇଛି ଏବଂ ଚନ୍ଦନପୁର ରଘୁରାଜପୁର ଯେଉଁ ରାସ୍ତା କରାଯାଇଛି, ତାର ପ୍ରଶସ୍ତିକରଣ ଏବଂ ଆଲୋକୀକରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆପଣ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଲୋକ ଆସୁଛନ୍ତି, ମାନେ କୁହନ୍ତୁ ଭାରତ କ'ଣ ଭାରତ ବାହାର ଯେତେ ଦେଶ ବିଦେଶ ଅଛି ଯେଉଁ ଲୋକ ଆସୁଛନ୍ତି, ବିଶ୍ୱ ଭିତରୁ ଲୋକ ଆସୁଛନ୍ତି, କ'ଣ ପାଇଁ ଏଇ ରଘୁରାଜପୁରକୁ ଧାଇଁ ଆସୁଛନ୍ତି ସମସ୍ତେ?
ଆଜ୍ଞା ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ପରମ୍ପରା ସହିତ ଆମର ଇଏ ରଘୁରାଜପୁର ଐତିହ୍ୟ ଜଡ଼ିତ। ଏଇ ଯେଉଁ ଶିଳ୍ପକଳା, ଯେଉଁ ଚିତ୍ରକଳା ଅଛି, ସବୁ ଜଗନ୍ନାଥ ମହାପ୍ରଭୁଙ୍କ ସମୟରେ ହିଁ କଳା ଅଛି। ତାଙ୍କର ବଂଶଧରମାନେ, ତାଙ୍କର ଚିତ୍ରକରମାନେ ଏଇ ଗାଁରେ ବସବାସ କରନ୍ତି। ସେହିମାନେ ମଧ୍ୟ ଚିତ୍ର କରନ୍ତି, ଜଗନ୍ନାଥଙ୍କର ଯେଉଁ ଅଣସର ପଟି ପୂଜା କରନ୍ତି, ରଥରେ ରଥ ଚିତ୍ର କରନ୍ତି ଏବଂ ବିଭିନ୍ନ ପୁଣ୍ୟ ପର୍ବରେ ସେମାନେ ମଧ୍ୟ ବିଭିନ୍ନ ବ୍ରାହ୍ମଣ ଶାସନରେ।
ଆପଣ ଚିତ୍ରକଳା କରନ୍ତି ଆପଣ?
ମୁଁ ଜଣେ ଚିତ୍ରଶିଳ୍ପୀ ଏବଂ ପଥର ଶିଳ୍ପୀ। ଅନ୍ୟାନ୍ୟ କଳା ମଧ୍ୟ ମୋ ପାଖରେ ଅଛି। ମୋ ଭଳି ଅନେକ।
ଦେଖିବାକୁ ଯିବା ଟିକେ ନାକୁ?
ହଁ, ନିଶ୍ଚିତ। ଆପଣମାନେ ଆସନ୍ତୁ, ଗାଁରେ ବୁଲିକି ଦେଖିବା, ସବୁ କଳାକାର ସହିତ ମିଶିବା, ନିହାତି ଭାବରେ ଦେଖିବା ଏବଂ ଦେଖିବାର ନିହାତି ଆବଶ୍ୟକ ପଡ଼ୁଛି ଆମର। ତେଣୁ ଏଠିକି ସବୁଦିନ ପର୍ଯ୍ୟଟକ ଆସୁଛନ୍ତି, ଦିନକୁ କମ୍ ସେ କମ୍ 200 300 ଆସନ୍ତି। ସିଜିନ୍ ସମୟରେ ମଧ୍ୟ 500 1000 ଲୋକ ଆସିଥାନ୍ତି। ତାଙ୍କର ନିହାତି ଭାବରେ ଏଠି ରହିବାର ବନ୍ଦୋବସ୍ତର ଅଭାବ ଅଛି। ପର୍ଯ୍ୟଟନ ଶିଳ୍ପର ବିକାଶ ନିହାତି ଆବଶ୍ୟକ ଅଛି, ପ୍ରଚାର ପ୍ରସାରର ଆବଶ୍ୟକ ଅଛି। ବିଶ୍ୱ ଐତିହ୍ୟ ମାନ୍ୟତାରେ ରଘୁରାଜପୁର ସ୍ଥାନ ଦେବା ପାଇଁ ଆମେ ଗ୍ରାମବାସୀମାନେ ବହୁବାର ସରକାରଙ୍କ ପାଖରେ ଅନୁରୋଧ କରିଛୁ। ଆଶା କରୁଛି ନିହାତି ଭାବରେ ବହୁତ ଗୁଡ଼ିଏ କାର୍ଯ୍ୟ ସରକାର କରିବାର ଅଛି। ଯଦି ଆମର ଓଡ଼ିଶାରେ ଏଭଳି ଗାଁ ଅଛି, ଯଦି ମୁଁ ଭାବୁଛି ସେଇଟା ସାଉଥରେ ଥାନ୍ତା, ତାହେଲେ ବୋଧେ ବହୁତ ଆଗକୁ ଯାଇଥାନ୍ତା, ବିଶେଷ କରିକିରି।
ବୁଝୁଥିଲେ, ଆମେ ମଧ୍ୟ ବୁଝୁଥିଲୁ ମଧ୍ୟ ତାଙ୍କର କ'ଣ ସମସ୍ୟା ଥିଲା ଏବଂ ତାଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା। ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ବଜାର ଠାରୁ ରଘୁରାଜପୁରକୁ 1 କିଲୋମିଟର ରାସ୍ତା, ତାକୁ ଚଉଡ଼ା କରାଯାଉ ବା ତାଙ୍କୁ ସୁବିଧା, ତାଙ୍କୁ ସୁଯୋଗ ଦିଆଯାଉ। ଏବଂ ସବୁଠୁ ଆଉ ଗୋଟେ ମଧ୍ୟ ସମସ୍ୟା, ଯେହେତୁ ତାଙ୍କୁ ଟୁରିଜିମ୍ ପ୍ଲେସ୍ ଦିଆଯାଇଛି ଏ ଜାଗାକୁ, କୌଣସି ସରକାରୀ ତରଫରୁ ବୋର୍ଡ ମଧ୍ୟ ନାହିଁ। ବଡ଼ ସମସ୍ୟା ରହୁଛି। ପୁରୀରୁ ଅଶ୍ୱିନୀ ସେନାପତି, ଦେବାଶିଷ, ନ୍ୟୁଜ୍ 8 ଓଡ଼ିଆ।